ଉପରେ କୌଣସି ଅସୁବିଧା ହେବ ନାହିଁ। ସହଜରେ ଆସିବେ ଏବଂ ଦର୍ଶନ କରିବେ। ତେଣୁ ଆମର ଏ ଅତିଥି ରହିଛନ୍ତି ଆଜିର ଜିଲ୍ଲା। ମୁଝେ ଆଜ୍ଞା ଦେଇଥିଲେ ଗୁଣ୍ଡିଚା ମଣ୍ଡପେ ଯିବୁ ବର୍ଷକରେ ଥରେ, ନେଇଯିବ ରଥେ ଆରୋହଣ କରାଇଓ ପରମ କୌତୁକ କରନ୍ତୁ ଏବଂ ଭକ୍ତମାନଙ୍କୁ ଛାଡ଼ନ୍ତୁ, ଭକ୍ତମାନେ ଛାଡ଼ନ୍ତୁ। ଏବଂ ଯେଉଁମାନେ ଏଠି ଦର୍ଶନ କରିସାରିଲେ ସେମାନଙ୍କୁ ଅନୁରୋଧ, ପଛପଟରେ ସିଡ଼ି ଅଛି, ପଛପଟ ସିଡ଼ି ଉପରେ ଓହ୍ଲେଇ ଯାଆନ୍ତୁ। ଆଉ ଥରେ ପୁଣି ଦର୍ଶନ ଉପରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ରଥ ଉପରେ ନିଃସନ୍ଦେହରେ ଚଢ଼ି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଏହି ଦୁର୍ଲଭ ଯୋଗକୁ ସାକାର କରନ୍ତୁ। ଆଉ ସମସ୍ତେ ଏଥିରୁ ସହଜରେ ଆସିବେ ଏବଂ ଦର୍ଶନ କରିବେ। ତେଣୁ ଆମର ଆମେ ବିନା ସମୟ ପର୍ଯ୍ୟନ୍ତ କିଛି ଆମେ
ସ୍ନାନଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଦୁଇଟି ଯାତ୍ରା ସେଇଦିନ ଆପଣ ମୋ ଶରୀରରେ ସ୍ଥୂଳ ରୂପରେ ମୁଁ ସ୍ନାନବେଦୀକୁ ଆସିବି ଗଜାନନ ବେଶ।
ନା ନଡ଼ିଆ ଗାଣି। ଦର୍ଶନ।
ଜୟ ଜୟ ଜଗନ୍ନାଥ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ହୋପ୍ ସମସ୍ତେ ବଢ଼ିଆ ଥିବ। ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ ଏଇଟା ମୁଇଁ ମାନେ ଆସିଛୁ ଏଇଟା ରଥଯାତ୍ରା ଦେଖି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଫ୍ରେଣ୍ଡସ୍ ମାନେ ମୋର ସିଷ୍ଟର ସାଙ୍ଗେ ମୁଇଁ ଆସିଛେ ଏଇଟା ଦେଖି। ଆଉ ଏ ରଥପତ୍ର ତ ସବୁ ମାନେ ସିଆଡ଼େ ଦର୍ଶନ କରି ସାରିଲୁନ, ଏଇଟା ଏବେ ମନ୍ଦିର ଆଡ଼େ ଆସିଛୁ। ଏଇଟା ଆପଣମାନେ ଦେଖୁଥିବେ।
ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ମା ମାଉସୀଙ୍କର ଏ କାର୍ଯ୍ୟକ୍ରମ ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ, କାଁ କହିଲୁ?
ଆମର ଏ ଅତିଥି ଆଜିର ଜିଲ୍ଲା ଭାରତୀୟ ଆମର ପଣ୍ଡିତ ପୂଜକ ପୁରୋହିତ ମାନ୍ତ୍ରିକ ବ୍ରାହ୍ମଣ ମାନଙ୍କର ଆଜି ଏ ସ୍ଥାପନା କାର୍ଯ୍ୟକ୍ରମରେ ରଥ ଉପରେ ଆଜି ଦଣ୍ଡାୟମାନ ରହିଛନ୍ତି। ଆଉ ଥରେ ତାଙ୍କୁ ସାଧୁବାଦ ଜ୍ଞାପନ କରି ରହୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ନମୋ ନମଃ, ଧନ୍ୟବାଦ, ନମୋ ନମଃ।
ହ୍ୟାଲୋ, ଯିବ କାଁ ଉପରେ? ଯିବ କାଁ ନା ଉପର ଯିବ କାଁ? ଦର୍ଶନ କରିକି ଗଲିନ। ଆଁ। ତ ଫ୍ରେଣ୍ଡସ୍, ମୁଇଁ ଆସି ସାରିଲିନ ଏଇଟା ଘରକେ ଆଉ ମାନେ ବହୁତ ଏନ୍ଜୟ କଲୁ। ଫେର୍ ଦେଖୁଁ, ଦଶମୀ ଦିନ ଅଗର ଯେ ଯୁଆ ହେବା ହେଲେ ଫେର୍ ଯିମୁ। ମୋ 27 କି 28 ତାରିଖ ପଡ଼ୁଛେ ଦଶମୀ, ତ ଫିର୍ ଦେଖୁଛୁଁ ଯେ ଯୋ ହେବା କି ନି ଯେ। ବାକି ବହୁତ ତ ଏନ୍ଜୟ କଲୁ। ତ ହୋପ୍ ଆପଣମାନକେ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଅଗର ଭଲ୍ ଲାଗିଥିବା ହେଲେ ଲାଇକ୍, ସେୟାର ଜରୁର କରବେ और साथ ही साथ ଚ୍ୟାନେଲ୍ରେ ଯେ ନ୍ୟୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ବଟନ୍କେ ଜରୁର ପ୍ରେସ୍ କରିବେ। ତ ଚାଲୁନ୍, ଫିର୍ ମିଲମା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଲାଗି ଜୟ ହିନ୍ଦ।